ଭେଜ ବିରିୟାନୀ, ଏ ମସରୁମ 65, ଚିକେନ ବିରିୟାନୀ।
ହେଉଛି ରଡ୍ ଚମଚମ ଆଉ ଏଇଟା ହେଉଛି ରୋଷ୍ଟେଡ୍ ମିଲ୍କ କେକ୍। ଦେଖିକି କେରେ କେରେ ହେଇଛି ନା ଭାଇ, ବହୁତ ବଢିଆ ହେଇଛି ଟେଷ୍ଟଟା। ଦେଖନ୍ତୁ, କେଡ଼େ ବଡ଼ ଗ୍ଲାସ୍ ଦେଖନ୍ତୁ, ମାତ୍ର 50 ଟଙ୍କାରେ, ମାତ୍ର 50 ଟଙ୍କାରେ ମିଲ୍କ ଜୁସ୍, ଏପୁଲ, ଡାଳିମ୍ବ ସବୁ ପକେଇ ଭାଇ ଯେଉଁ କରିଛନ୍ତି କହିଲେ। ଆଉ ଛୋଟ ଛୋଟ ଏପୁଲ ପିସ୍ ପକେଇଛନ୍ତି, ଉପରୁ ଆଇସ୍କ୍ରିମ୍ ପକେଇ ବହୁତ ବଢିଆ କରିଛନ୍ତି।
ଆଉ ଏଠି ବରା, ସିଙ୍ଗିଡ଼ା, ଆଳୁଚପ ଆଉ ଉପମା ହେଲା, ଚଣା ତରକାରୀଟା ବଢିଆ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆମର ନ୍ୟୁ ଭିଡିଓକୁ ଆପଣଙ୍କୁ welcome to. ତ ସାଙ୍ଗମାନେ, ଆଜି ବୁଗୁଡାର, ବୁଗୁଡା କଣ, ଆମ ବିଶ୍ୱର ଫେମସ ମନ୍ଦିର ଠିଆ ହେଇଛୁ, ଜଗନ୍ନାଥ ମନ୍ଦିର। ବଳଦେବ। ଆମେ ବୁଲୁଛୁ, ଭଲ ଫୁଡ ମାନେ ଖୋଜୁଛୁ, ବୁଝୁଛନ୍ତି?
ଆଚ୍ଛା।
ମାନେ ଜଗନ୍ନାଥ ମନ୍ଦିର ଦର୍ଶନ ନେଇ ଆଶୀର୍ବାଦ ନେଇ ବୁଲୁଛୁ। ଫାଷ୍ଟ ଟିଫିନ ଖୋଜୁଥିଲେ, ଟିଫିନ ଆମକୁ ମିଳିଲାନି। ନର୍ମାଲି ଟେଷ୍ଟ କରିଗଲୁ, ଓଭରଅଲ ଭଲ ଲାଗିଲା। ତାପରେ ସେକେଣ୍ଡ ଯିବୁ ଜୁସ୍ ଦୋକାନ, ଥାର୍ଡ ଯିବୁ ହୋଟେଲ ଯିବୁ। ଆଉ ମାନେ ବୁଗୁଡାର ଭଲ ଭଲ ହୋଟେଲ ଯାଇକିରି ଏକ୍ସପ୍ଲୋର କରୁ, କେମିତି କଣ ଫୁଡ ଅଛି, ଟେଷ୍ଟ ଅଛି ନାହିଁ। ସେଥିପାଇଁ ଜଗନ୍ନାଥର ଆଶୀର୍ବାଦ ନେଇ।
ଠିକ ଅଛି, ଠିକ ଅଛି।
ବଳଦେବ ଜୀଉ ମନ୍ଦିର ନାଇଁ?
ବଳଦେବ ଜୀଉ ମନ୍ଦିର।
ଆଜ୍ଞା, ଧନ୍ୟବାଦ। ତ ସେମାନେ ଯେମିତି ଭାଇ କହିଲେ, ଏଇଟା ହଉଛି ବଳଦେବ ଜୀଉ ମନ୍ଦିର, ବୁଗୁଡାର ଫେମସ ମନ୍ଦିର ଏଇଟା ଗୋଟେ। ଏକ୍ସପ୍ଲୋର ଟା ବହୁତ ଭଲ ହବ। ନେକ୍ସଟ ଯିବା ବିରଜା ମନ୍ଦିର, ସେଠୁ ଆମେ ଯାଇକିରି ଯିବା ହେଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡିଓଟି, ବହୁତ ମଜା ଲାଗିବ। ଆଜି ତିନିଟା ଜାଗା ଯିବା, ଯେମିତି ଫାଷ୍ଟ ହଉଛି ଟିଫିନ ସେଣ୍ଟର, ସେକେଣ୍ଡ ହଉଛି ଜୁସ୍ ଦୋକାନ, ଥାର୍ଡ ହଉଛି ହୋଟେଲ। ତିନିଟା ଯାକ ଏକ୍ସପ୍ଲୋର କରିବା, ବହୁତ ମଜା ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓଟିକୁ ଲାଇକ୍, ସବସ୍କ୍ରାଇବ ରଖନ୍ତୁ। ରହୁଛି।
ଏବେ ସକାଳୁ ସକାଳୁ ବାହାରିକି ପଳେଇ ଆସିଛୁ, ହୋଟେଲରୁ ଯିବୁ ଆଉ ବୁଲାବୁଲି କରୁ। ବୁଗୁଡ଼ା ପଳେଇ ଆସିଛୁ ଆଉ ଏବେ ଭୋକ ଲାଗିଲାଣି ଜୋରସେ। ଗୋଟେ ପାଖରେ ଗୋଟେ ହୋଟେଲ ଦେଖିଲୁ, ଗହଳି ଅଛନ୍ତି, ତେଣୁକରି ପଳେଇ ଆସିଛୁ। ଜଳଖିଆ ଟିକେ ବନେଇଦା ଆଉ ଟେଷ୍ଟ କେମିତି କଣ ଲାଗୁଛି କହୁ। ଆଉ ଫେମସ୍ ହୋଟେଲ ଆମେ ଖୋଜୁଲୁ ଜଳଖିଆ ହୋଟେଲ ଯେ ମିଳିଲା, ଆମେ ଜାଣିପାରୁନୁ। ଏଇ ଛକରେ ଭଲ ହୋଟେଲ ଏଇଟା ଭଲ ଅଛି, ଦେଖିବା ଛକରେ ଭଲ ଫେମସ୍। ଆପଣ ଯଦି ବୁଗୁଡ଼ାରେ ଦେଖୁଛନ୍ତି, ଯଦି ବୁଗୁଡ଼ା ଲୋକ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ, ଏଇଟା ଫେମସ୍ ହୋଟେଲ କି ହୋଟେଲ ଅଛି। ଚାଲି ଭାଇ ଆଉ ଟ୍ରାଏ କରୁ। ଯାଉ ଭାଇ, ଗରମ ଗରମ ପଳେଇ ଆଇଲା, ଦେଖିବା।
ସାର୍ ଦେଖନ୍ତୁ, ପଳେଇ ଆଇଛି। ସବୁଠୁ ମିଶେଇଦେଲି। ଭାଇ ଇଡଲି ଦେଇଛନ୍ତି, ଆଉ ଏଠି ବରା, ସିଙ୍ଗିଡା, ଆଳୁଚପ ଆଉ ଉପମା ହେଲା, ଚଣା ତରକାରୀଟା ବଢିଆ। ଆଉ ସିଙ୍ଗିଡା ମୋର ଫେଭରେଟ। ପୁରୀ ଉପମା ଗୋଟେ ବାଇଟ୍ ନବା। ଠିକ ଅଛି। ଆଳୁଚପ ଟେଷ୍ଟ କରିବା। ଭଲ ଲାଗୁଛି, ବଢିଆ। ଇଡଲି ରହିଲା, ଚଟଣି ଟିକେ ନାହିଁ ବୋଧେ, ଅଳ୍ପ ବଢିଆ ଚଟଣି ଗୋଟେ ହେଲା ଇଡଲିଟା। ଓଭରଅଲ କହିବାକୁ ଗଲେ ଟେଷ୍ଟ ଠିକ ଠାକ ଅଛି, ବହୁତ ବଢିଆ ଅଛି। ଆଉ ଲୋକେସନ ଟା ଲାଷ୍ଟକୁ କହି ହେଲା, ଲାଷ୍ଟ ନେବା। ଆମ ସାଙ୍ଗ ପୁରୀ ଆଳୁଚପ ମଗେଇକି ରଖିଛି ଆଉ ଟ୍ରାଏ କରୁଛୁ। ଆଉ ନେକ୍ସଟ ଯିବା ଟିକେ ମନ୍ଦିର ବୁଲାବୁଲି କରିବା, ତାପରେ ହୋଟେଲ ଯିବା ହେଲା ଲାଷ୍ଟ।
ଆଉ ଆମେ ଏବେ ଯାଇଥିଲୁ ଯୋଉଠି ଜଳଖିଆ କଲୁ, ଫାଷ୍ଟ ଖଟା ଚଟଣି ପକେଇ ନଥିଲି, ଯାହାଦ୍ୱାରା ଟିକେ ହାଲକା ଟେଷ୍ଟ ଥିଲା। ଆଉ ହେଲେ ଖଟା ଚଟଣି ଆଉ ସେକେଣ୍ଡ ଟାଇମ୍ରେ ଟିକେ ତରକାରୀ ମଗେଇଲି, ପକେଇଲି, ବଢ଼ିଆ ଲାଗିଲା ଖଟା ଚଟଣି ସହିତ। ମାନେ ଏବେ ମାନେ ବର୍ତ୍ତମାନ ଟିଫିନ୍ ସରିଲା ଆଉ ମନ୍ଦିର ଟିକେ ବୁଲାବୁଲି କଲୁ। ସେକେଣ୍ଡ ମନ୍ଦିର ଟିକେ ଯିବା ପ୍ଲାନ୍ ଅଛି ହେଲା। ଟାଇମ୍ ହବ, ଯିବା, ଟାଇମ୍ ବହୁତ ଅଛି। ଜୁସ୍ ଦୋକାନ ଟିକେ ଆସିଛୁ, ଜୁସ୍ ପିଇବା। ଖରାଦିନ ବହୁତ ବଢ଼ିଆ ଲାଗେ। ଜୁସ୍ ଦୋକାନ ଲୋକେସନ୍ ଦେଖନ୍ତୁ, ସେ ଯୋଉ ବଡ଼ ୱାଚ୍ ୱାଚ୍ ହେଲା, ବୁଗୁଡ଼ାର ଫେମସ୍ ୱାଚ୍। ସେ ୱାଚ୍ରୁ ଏଠି ଆସି ଏଠି ସିଧା ହୋଟେଲ ନୀଳମାଧବ ଲେଖା ହେଇଛି ହେଲା। ନୀଳମାଧବର ଏଠିକି ଆସିକିରି ଏ ଦେଖନ୍ତୁ, ଗୋଟେ ଅଛି। ଏଠି ଆସିକି ଆପଣ ଟ୍ରାଏ କରିପାରିବେ। ମୁଁ ଗୋଟେ ଥର ଆସିଥିଲି, ହୋଟେଲ ଆସିଥିଲି, ସେଠି ଟ୍ରାଏ କରିଥିଲି ମିକ୍ସ, ଯୋଉଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏବେ ବି ଦେଖିବା କେମିତି କ'ଣ ଅଛି, ସେମିତି ଟେଷ୍ଟ ଅଛି ନା କ'ଣ। କେତେ ଟଙ୍କା କଣ ପ୍ରାଇସ୍ ରହୁଛି ଆର? 50 ଟଙ୍କା।
ସେମାନେ ଦେଖନ୍ତୁ, ସୁନ୍ଦର ମିଳୁଛି, ପୁରା ତିଆରି ହେଇକି ଆସିଯାଇଛି। ପିଛ ପୁରା କେରି କେରା ହେଇଛି, ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ରହିଲା ଟେଷ୍ଟ।
ବହୁତ ଭଲ ଲାଗେ। ଏପୁଲ, କାଜୁ ଉପରେ ଆଇସ୍କ୍ରିମ, ଚକୋଲେଟ ସିରପ ବହୁତ ବଢିଆ ପଚାଉଛନ୍ତି। ଆଉ 50 ଟଙ୍କା ହିସାବରେ ରେଟ୍ ବହୁତ ବଢିଆ ଅଛି। ଆପଣ ବି ନିଶ୍ଚୟ ଟ୍ରାଏ କରିପାରିବେ। ନିର୍ଦ୍ଦୋଷ ବଢିଆ ହେଇଛି ଭାଇ। ମାନେ ଦେଖିକି କେରେ ଲାଗୁଛି ଆଉ ଉଷୁମ ଗରମ ଟା ଲାଗୁଛି, ଭଲ ଲାଗୁଛି। ଏବେ ଏକା ହେଇଛି ନା କଣ, ମତେ ଏଇଟା ପ୍ରସ୍ତୁତ କରୁଛନ୍ତି ବୋଧେ। ଆଉ ଦେଖ, ପୁରା କେରେ କେରେ ହେଇଛି ଦେଖି।
କାଇଁ କହିଲ, କାଇଁ ଗୋଟେ
ପୁରା
ଏଟା ହଉଛି ରଡ ଚମଚମ ଆଉ ଏଇଟା ହଉଛି ରୋଷ୍ଟେଡ ମିଲ୍କ କେକ୍। ଦେଖିକି କେରେ କେରେ ହେଇଛି ନା, ଦେଖିଲ,
ବଢିଆ, ଭଲ।
ଆଜି ଆସି ପହଞ୍ଚି ଯାଇଛୁ ସଙ୍ଗମ ହୋଟେଲ। ଯେମିତିକି ଆମେ ଟିଫିନ ସେଣ୍ଟର ଯାଇଥିଲୁ, କିନ୍ତୁ ଆଙ୍କ ଜଣେ ସାଙ୍ଗ ଯିଏ ଭେଟିଲେ, ତାଙ୍କେ କହିଲେ ଗୋଟେ ଟିଫିନ ସେଣ୍ଟର ଥିଲା ଯୋଉଟେ ଆମର ନୀଳ ମାଧବ ବୋଲି, ସେଠି ଭଲ ଜଳଖିଆ ହୋଟେଲ। ଆମେ ଜାଣିନଥିଲୁ, ଭୁଲରେ ଆଉ ଗୋଟେ ନର୍ମାଲି ଷ୍ଟଲ ପଳେଇଥିଲୁ। ଟେଷ୍ଟ ସେଠି ମାନେ ଆଉ କଣ କହିବି, ଓଭରଅଲ ଭଲ ଥିଲା ବୋଲି କହିଥିଲି। ଆଉ ଜୁସ୍ ଦୋକାନ ଯାଇଥିଲୁ, ଜୁସ୍ ଦୋକାନ ବି ବହୁତ ଭଲ ଥିଲା, ରେଟିଂ ବହୁତ ଭଲ ଅଛି। ଆଉ ବି ଆସିଛୁ ହୋଟେଲ ସଙ୍ଗମ, ଯୋଉଟା ନା ବହୁତ ଭଲ ଅଛି ମାନେ ଖାଇବାରେ। ଆଉ ବି ଟ୍ରାଏ କରିବା, ଦେଖିବା କେମିତି କଣ ଟେଷ୍ଟ ରହୁଛି।
ଭିତରକୁ ପଳେଇ ଗୋଟେ ଭିତରେ ଏସି ରୁମ ଟା ଆଉ ନନ ଏସି ରୁମ ଟା, ଆଉ ଅର୍ଡର କରିବା ଖାଇବା, ଏଇ ନନଭେଜ ଅର୍ଡର କରିବା ଆଉ ଭେଜ ଅର୍ଡର କରିବା ଆଉ ଟେଷ୍ଟ କରିବା ଓଭରଅଲ କେମିତି କଣ ଟେଷ୍ଟ ରହୁଛି। ଲାଷ୍ଟ ଦେଖନ୍ତୁ, ଭିଡିଓଟି ବହୁତ ମଜା ଲାଗିବ। ଭଲ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଭେଜ ବିରିୟାନୀ, ଏ ମସରୁମ 65, ଚିକେନ ବିରିୟାନୀ। ଏ ଗୋଟେ ଚିକେନ ଗୋଟେ ଆଇଟମ ଦେଇଛନ୍ତି, ନାଁଟା ମୋର ନାହିଁ ହେଲା। ବଢିଆ ଆଇଟମ ଦେଇଛନ୍ତି, ଭଲ ଭଲ ଲାଗିବ। ଆଉ ମସରୁମ 65 ଟ୍ରାଏ କରିବା। ଆଉ ବହୁତ ସୁନ୍ଦର ସଜେଇ ଦେଇଛନ୍ତି, ଟ୍ରାଏ ଦେଖ। ଟେଷ୍ଟଟା ଆମର 10ରୁ ଆଉଟ ଅଫ 7.5। ଆଉ ଏଇଟା ହେଲା ଭେଜ ବିରିୟାନୀ। ଦେଖନ୍ତୁ, ଉପରେ ପୁରା ସଜେଇ ଏଇଠି ଜିନିଷ ବି ଏଠି କାଜୁ ଫାଜୁ ପକେଇକି ବହୁତ ଭଲ ସଜେଇ ଦେଇଛନ୍ତି। ଟେଷ୍ଟ କରିବା କେମିତି ଲାଗୁଛି। ନର୍ମାଲ ସିମ୍ପଲ ଲାଗୁଛି। ରାଇତା ସାଲାଡ ମିଶେଇ ଖାଇବା। ହାତରେ ଖାଇଲେ ମଜା ଅଲଗା। ବାଇଟ୍ କରିବା, ନିଜ ଅନୁସାରେ ବାଇଟ୍ କରିବା। ପେଟ ବଢିଆ ଲାଗୁଛି। ଆଉ ଉପରେ କାଜୁ ଫାଜୁ ପନିର ପକେଇକିରି କଣ ଅନ୍ୟ ଜାଗାରେ କଣ ହଉଛି, ଅନ୍ୟ ଜାଗାରେ ମସଲା ବହୁତ ହେଇଯାଉଛି, ମସଲା ବହୁତ ନାହିଁ ଭାଇ। ଉପରେ ଦେଖନ୍ତୁ, ଗାଜର, କୋବି, ବିନ୍ସ, ଗାଜର ସବୁ ପକେଇକି ପୁରା ଦେଇଛନ୍ତି ବାଡ଼ କରି ଖାଉଛନ୍ତି। ମସଲା ପତ୍ର ମୋର ଯୋଉଟା ରହିଲା, ଅଧିକାଂଶ ଜାଗାରେ ମୁଁ ଯୋଉଟା ଖାଇଛି ମସଲା ଅଧିକ ହେଇଯାଉଛି, ଏଟା ମସଲା ଟୋଟାଲ ନାହିଁ, ନର୍ମାଲ ହାଲକା ମସଲାରେ ଆଉ ରାଇତା ସହିତ ବଢିଆ ଲାଗୁଛି। ଶିଶୁଆ ସହିତ ଗୋଳେଇ ଖାଇଲେ ବଢିଆ ଲାଗୁଛି ନା। ମତେ ବିରିୟାନୀ ଟା ବହୁତ ଭଲ ଲାଗିଲା, କାରଣ ମସଲା ବେଶୀ ନାହିଁ, ନର୍ମାଲ ମସଲା, ଉପରେ ଉପରେ ପନିର, ଗାଜର, କୋବି, କାଜୁ ପକେଇ ଦେଇଛନ୍ତି। ଆଉ ରାଇତା ସାଲାଡ ଗୋଳେଇଲେ ଡବଲ ଟେଷ୍ଟ ବାହାରିବ ନାଇଁ। ମସରୁମ 65 ବଢିଆ ନରିଆ ଏମିତି ପୁରା ଏକା ସାଙ୍ଗେ ଗୋଟେ ବାଇଟ୍ ନବା।
ବଢିଆ, ଭଲ ପୁରା ଠିକ। ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି।
ଚିକେନ ପିସ୍ କେତେଟା ହେଇଛି? ଅଣ୍ଡା କେତେଟା? ଅଣ୍ଡା ଗୋଟା ହେଇଛି।
ଅଣ୍ଡା ଗୋଟେ ହେଇଛି। ଚିକେନ ପିସ୍ ଗୋଟେ, ଦିଟା, ତିନିଟା, ତିନିଟା ଚିକେନ ପିସ୍ ତିନିଟା ହେଇଛି।
ଦିଟା, ତିନିଟା ପିସ୍ ଚିକେନ, ଅଣ୍ଡା।
ଅଣ୍ଡା ଆସିଛି। ଟ୍ରାଏ କରିବା କେମିତି ଲାଗୁଛି। ତାହେଲେ ବଢିଆ ଲାଗୁଛି।
ମସଲା ଅଛି?
ଥରେ ନାଇଁ, ମସଲା ନାହିଁ, ନର୍ମାଲ ଭଲ ଲାଗୁଛି।
ଅଛି, ମସଲା ନାହିଁ।
ଆସନ୍ତୁ ଟ୍ରାଏ କରିବେ।
ଆଉ ପିସ୍ କେମିତି ଲାଗୁଛି? ପିସ୍ ଗୋଟେ ବାଇଟ୍ ଦେଲେ।
ରେଡି। ବଢିଆ ଲାଗୁଛି ସାଙ୍ଗମାନେ, କହିପାରିବେ ଆପଣ ଆସନ୍ତୁ।
ଖାଆନ୍ତୁ, ଜାଣିବେ କେମିତି ଲାଗୁଛି।
ନାଇଁ, ମାନେ ଅନ୍ୟ ହୋଟେଲରେ ମସଲା ମସଲା ହୋଟେଲରେ
ସମାନ ଅଛି, ଭଲ ଲାଗୁଛି, ବେଶୀ ମସଲା ନାହିଁ।
ଟେଷ୍ଟ ଲାଗୁଛି ଚିକେନ ବିରିୟାନୀଟା। ମାନେ ମୁଁ ଭେଜରେ ସଙ୍ଗମ ଚିକେନ ବିରିୟାନୀ ଭଲ ଅଛି।
ଚିକେନ ବିରିୟାନୀ ଭଲ ଅଛି, ପୁରା ସଫ୍ଟ ଅଛି ପୁରା। ଦେଖନ୍ତୁ, ପୁରା ଛିଡୁଛି।
ଆଉ ଇଏ ତ କେରେ କେରେ ଆଣିକି ଦେଖିକି ଜଣା
ବେଶୀ ତେଲ ନାହିଁ, ମସଲା ବି ବେଶୀ ନାହିଁ, ପୁରା ଠିକ। ଆସନ୍ତୁ, ଖାଇବେ, ଦେଖିବେ କେମିତି ଲାଗୁଛି।